ମୋ ଷ୍ଟାଇଲରେ ଥରେ ମାଛ ଭାଜିକି ଖାଆନ୍ତୁ, ଦେଖିବେ ସବୁବେଳେ ବାରମ୍ବାର ଏଇଭଳି ମାଛ ଭଜା ଖାଇବାକୁ ଆପଣମାନଙ୍କୁ ଇଚ୍ଛା ହେବ। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବାଙ୍ଗଡ଼ା ଫିସ୍ ଫ୍ରାଏ ବା ଟୁନା ଫିସ୍ ଫ୍ରାଏ, ୟାକୁ ମୁଁ ମାଛ ଭଜା ଗୋଟେ ବନେଇକି ଦେଖେଇବି। ୟାର ନାଁ ହେଉଛି ଟୁନା ଫିସ୍। ଚାଲନ୍ତୁ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ ଏଠି ପାଖାପାଖି ମୋର ଏଠି ହାଫ୍ କେଜି ମାଛ ଅଛି, ଚାରୋଟି ମାଛ। ତାକୁ ମୁଁ ଭଲ ଭାବେ ହଳଦୀ ଆଉ ଲୁଣ ଏସବୁ ପକାଇ ମ୍ୟାରିନେଟ୍ କରିବି ପ୍ରଥମେ। ଦେଖନ୍ତୁ, ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଏଠି ମୁଁ କବାବ ପାଉଡ଼ର ୟୁଜ୍ କରୁଛି। ଦେଖନ୍ତୁ, ମୁଁ ଏଠି ପାଖାପାଖି 4 ଚାମଚ, 3-4 ଚାମଚ କବାବ ପାଉଡ଼ର ଦେଲି। ଦେଖନ୍ତୁ, ଏଥିରେ ମୋର କର୍ଣ୍ଣଫ୍ଲୋର୍ ପାଉଡ଼ର, ମଇଦା ଆଉ ଲଙ୍କାଗୁଣ୍ଡ ଏସବୁ ମିଶିଛି କବାବ ପାଉଡ଼ରରେ, ଫୁଡ଼୍ କଲର୍ ବି ମିଶିଛି। ଦେଖନ୍ତୁ, ଆଉ ଅଦା ରସୁଣର ଆମର ଡ୍ରାଏ ପେଷ୍ଟ ମିଶିଛି। ଦେଖନ୍ତୁ, ତାପରେ ମୁଁ ତାକୁ ଭଲ ଭାବେ ମ୍ୟାରିନେଟ୍ କରିନେଲି। ଏଠି ଗୋଟେ କଢ଼ା ବସେଇ ଦେଇଛି, କଢ଼େଇ ଗରମ ହେଇଗଲାଣି, ସେଥିରେ ତେଲ ଦେଇଦେଇଛି, ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଏଠି ମାଛକୁ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପାଖାପାଖି ତିନୋଟି ମାଛ ଦେଇଦେଲି। ଦେଖନ୍ତୁ, ମୁଁ ଏଠି ତିନୋଟି ମାଛ ପ୍ରଥମେ ଦେଇଦେଲି, କାରଣ ଚାରୋଟି ଏକାଥରେ ଦେଲେ ମୋର କଞ୍ଜେଷ୍ଟେଡ଼ ହେଇଯିବ କଢ଼ାରେ, ସେଥିପାଇଁ ମୁଁ ତିନୋଟି ଦେଇଛି। ଦେଖନ୍ତୁ, ଆକୁ ମୁଁ ଗୋଟେ ସାଇଡ଼୍ ଲଉଟେଇ ନେଲି। ଭଲ ଭାବେ ମୁଁ ଆକୁ ଲଉଟେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ମାଛ ଭଜା ଏକଦମ ରେଡ଼ି ହେଇଗଲାଣି, ତିନିଟି ମାଛ। ତାପରେ ଏବେ ଆଉ ଗୋଟେ ମାଛ ଯେଉଁ ଥିଲା ମୁଁ ତାକୁ ପକାଇଦେଲି, ତାକୁ ବି ମୁଁ ଭଲ ଭାବେ ଫ୍ରାଏ କରି ନେଇଛି। ଦେଖନ୍ତୁ, ଏଟା ବି ମୋର ଫ୍ରାଏ ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ୟାକୁ ବାହାର କରିନେବା, ଗ୍ୟାସ୍କୁ ଅଫ୍ କରିଦେବା ଆଉ ପ୍ଲେଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ବାଙ୍ଗଡ଼ା ଫିସ୍ ଫ୍ରାଏ ବା ଟୁନା ଫିସ୍ ଫ୍ରାଏ। ଦେଖନ୍ତୁ, ମୋ ଭଳି ଷ୍ଟାଇଲରେ ଥରେ ମାଛ ଭାଜିକି ଖାଆନ୍ତୁ, ଦେଖିବେ ଏତେ ସୁନ୍ଦର ଟେଷ୍ଟି ଲାଗିବ, ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଆକୁ ଆପଣମାନେ ପଖାଳ, ଗରମ ସବୁଥିରେ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର।